आज ही डाउनलोड करें और अपने पसंदीदा शोज का आनंद लें।
ସେମାନେ ଏଇଟା କ'ଣ ସେଇଦିନ ଯୋଉଦିନ ଆଦର୍ଶ ମୋତେ ପ୍ରେସ୍ କନଫରେନ୍ସକୁ ନେଇକି ଯାଇଥିଲେ?
ହଁ ଭାଇ, ଏତେ ସମୟ ପରେ ଯାଇକି ତୁ ଠିକ କଥାଟା ଜାଣିପାରିଲୁ। ଆମେ ସେଦିନ ଘରକୁ ଯିବା ପରେ ଶିଖା ପ୍ଲାନ୍ କରି ସେ ଫାଇଲ ଭିତରେ ଗୋଟେ ପେପର ପୁରେଇ ଅଜାଙ୍କ ପାଖରୁ ସେ ସିଗ୍ନେଚରଟା ନେଇ ଆସିଥିଲା।
Well done, Shikha, well done. ବୋହୁ ଖଣ୍ଡେ ପାଇଛି। ହଁ, ତୁ ଆଜି ପ୍ରୁଫ୍ କରିଦେଲୁ ଯେ ତୁ ହଉଛୁ ଏଇ ମୋହିନୀର ବୋହୂ। ଆରେ, ଏମିତି ପ୍ଲାନ୍ କଲୁ ଯେ ମୁଁ ବି ଜାଣିପାରିଲିନି। ହଁ।
ସରି ମମ୍, ଆମେ ତମକୁ ମିଛ କହିଥିଲୁ, ମାନେ ଏ କଥାଟା ଆମେ ତମକୁ ଲୁଚେଇଥିଲୁ। କ'ଣ କରିଥାନ୍ତୁ, ଆମକୁ ଯେମିତି ବି ହଉ ଏ ଲଢ଼େଇଟା ଜିତିବାର ଥିଲା। ଆଉ କେବଳ ସେଇଥିପାଇଁ ଶିଖା ଆଉ ମୁଁ ଏ ପ୍ଲାନ୍ ସବୁ ଘର ଭିତରେ କରୁନଥିଲୁ। ଇଭିନ୍ ୟା ଭିତରେ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ କେବେ ଠିକ ସେ କଥା ବି ହେଇନି। ଆଉ ସେଇଥିପାଇଁ ଆମ ରେଖା ଭାଉଜ ଆମ ପ୍ଲାନ୍ ବିଷୟରେ କିଛି ବି ଜାଣିପାରିଲେନି। ସୋ ସ୍ୟାଡ୍।
ବାह, ମାନିଗଲି ତମମାନଙ୍କ ପ୍ଲାନ୍କୁ। ଆଉ ଏସବୁରୁ କ'ଣ ଜଣା ପଡୁଛି ଜାଣିଛ? ତମେ ଦି ଜଣ ହଉଛ ପରସ୍ପର ପାଇଁ ପୁରା ପରଫେକ୍ଟ। ଆଦର୍ଶ, ତମର ଏସବୁ କାମରୁ ତ ଜଣା ହିଁ ପଡିଯାଉଛି କି ତମେ ଦାସ ପଟ୍ଟନାୟକ ପରିବାରର ପୁଅ କେବେ ବି ହେଇପାରିବନି, କେବେ ବି ନୁହଁ। କିନ୍ତୁ ନାନୀ, ତୁ ଏତେ ତଳକୁ କେମିତି ଖସି ଯାଇପାରିଲୁ? ହଁ, ତୁ ମୋରି ବାପା ମାଙ୍କ ଝିଅ ତ? କାହିଁକି ନା ମତେ ତ ସେମିତି ଜମା ବି ଲାଗୁନି କି ଏତେ ନିରୀହ ଲୋକମାନଙ୍କ ପାଖରୁ ଏମିତି ଗୋଟେ ଫ୍ରଡ୍ କେମିତି ଜନ୍ମ ହେଇପାରିଲା। ନା, ଜମା ବି ନୁହଁ। ଆରେ, ଆଜି ତ ମତେ ଏମିତି ଲାଗୁଛି କି ତୋ ପରି ଗୋଟେ ଝିଅ ମୋ ବୋଉ ଗର୍ଭରୁ କେବେ ବି ଜନ୍ମ ହେଇପାରିବନି। ସେଇଥିପାଇଁ ତ ତୁ ଏମିତି ଗୋଟେ ଲୋକ ସାଙ୍ଗରେ ମିଶିକି ଏତେ ନୀଚ କାମ କରୁଛୁ। ରେଖା,
ତମର ସାହସ କେମିତି ହେଲା ଶିଖା? ତମେ ରେଖାଙ୍କ ଉପରେ ହାତ ଉଠେଇ ପାରିଲ କେମିତି? ଆଉ ଯଦି କେବେ ବି ତମେ ରେଖାଙ୍କ ଉପରେ ହାତ ଉଠେଇଛ ନା, ତାହେଲେ ମୁଁ କହିଦଉଛି, ମୋଠୁ ଖରାପ ଆଉ କେହି ବି ହେବେନି। ସେତେବେଳେ ମୁଁ ଭୁଲିଯିବି ଯେ ତମେ ହଉଛ ରେଖାଙ୍କର ବଡ଼ ଭଉଣୀ।
ହେଇ, ଧୀରେ।